Hello friends, welcome to Job Set News. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଓଷ୍ଟେଟ୍ 2021ର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହୋଇସାରିଛି। ତେବେ ଓଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ତେବେ କିପରି ଭାବରେ ଆପଣମାନେ ପ୍ରିପେୟାର ହେବେ, ତାହାର ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆପଣଙ୍କ ଏଠାରେ ମୁଁ କିଛି ବୁକ୍ସ ମଧ୍ୟ କହିବି, ଯାହାକୁ ଆପଣମାନେ ପ୍ରିଫର କରିପାରିବେ ଓଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ। ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟାରେ ଗୋଟେ ଲାଇକ୍ କରିବା ପାଇଁ ତ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏହିପରି ଭାବରେ ଓଷ୍ଟେଟ୍ ପାଇଁ ଆପଣଙ୍କର ଅପକମିଂ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଆସୁଅଛି। ଆପଣମାନେ ନିଶ୍ଚିତ ଭାବରେ ଇନଫର୍ମ ହୋଇପାରିବେ। ଓଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହୋଇପାରିବେ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାରେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ପେଡ଼ାଗୋଜି ପାର୍ଟ। ପେଡ଼ାଗୋଜି ପାର୍ଟ ଆପଣଙ୍କର ରହିଛି child development pedagogy, mark 60 mark, 50 mark ଆପଣଙ୍କର ରହିଛି, ସରି। ଆପଣଙ୍କ ବୁକ୍ସ ସେମାନେ କେଉଁ କେଉଁ ୟୁଜ୍ କରିପାରିବେ? ବିଇଡ଼ି ବୁକ୍ସ ଆପଣଙ୍କ ଯାହା ସବୁ ରହିଛି, ବିଇଡ଼ି ବୁକ୍ସ ୟୁଜ୍ କରିବେ। ତାପରେ ଟିବିଡବ୍ଲ୍ୟୁ ଗାଇଡ଼ ଆଉ ନୋଟ୍ସ। ନୋଟ୍ସ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ଆମେ ରିଲିଜ୍ କରିଦେବୁ। ଆପଣଙ୍କର ଯେଉଁ ୱେବସାଇଟ୍ରେ ଆମର ରହିଛି ୱେବସାଇଟ୍ www.newjobsodisha.com website, ସେ ୱେବସାଇଟ୍ରେ ଆପଣଙ୍କୁ ନୋଟ୍ସ ଦେଖିବାକୁ ମିଳିଯିବ। ନିଶ୍ଚିତ ଭାବରେ ଆପଣ ୱେବସାଇଟ୍କୁ ଭିଜିଟ୍ କରୁଥିବେ। କିଛି ଦିନ ମଧ୍ୟରେ ଆମେ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବୁ। ଆପଣଙ୍କ ଯେଉଁ ନୋଟ୍ସ ରହିଛି, ତାହା ମଧ୍ୟ ଅପଲୋଡ଼ କରିଦେବୁ। ତାପରେ ଲାଙ୍ଗୁଏଜ୍ ପାର୍ଟ ରହିଛି। ଇଂଲିଶରେ ଆପଣଙ୍କ 20 ମାର୍କ ରହିଛି। ବୁକ୍ସ କେଉଁ ୟୁଜ୍ କରିପାରିବେ ଆପଣମାନେ? 10th class ଆଉ ନାଇନ୍ଥ କ୍ଲାସ୍ ୟୁଜ୍ କରିପାରିବେ। ଗ୍ରାମାର ବୁକ୍ସ ଆପଣମାନେ ୟୁଜ୍ କରିପାରିବେ। ଆପଣ ଯେଉଁ ରହିଛି 10th class ଆଉ ନାଇନ୍ଥ କ୍ଲାସ୍ର କେବଳ ଗ୍ରାମାର ବୁକ୍ସ। ମନେ ରଖନ୍ତୁ, କେବଳ ଗ୍ରାମାର ବୁକ୍ସ ଆପଣ ୟୁଜ୍ କରିପାରିବେ। ଆଉ ଓଡ଼ିଆରେ ମଧ୍ୟ ଆପଣ 20 ମାର୍କ ଆପଣଙ୍କର ରହିଥାଏ ଲାଙ୍ଗୁଏଜ୍ର ବୁକ୍ସ। ଆପଣଙ୍କର 10th, ଦଶମ ଆଉ ନବମ ଶ୍ରେଣୀର ଆପଣ ଯେଉଁ ବ୍ୟାକରଣ ବହି ଥାଏ, ସେଇ ବ୍ୟାକରଣ ବହିକୁ ହିଁ ଆପଣମାନେ ୟୁଜ୍ କରିପାରିବେ ଲାଙ୍ଗୁଏଜ୍ ସବଜେକ୍ଟରେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, TGT science. TGT science ଯେଉଁ PCM ରହିଛି ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ପ୍ରତ୍ୟେକ 20 ମାର୍କ ଆପଣଙ୍କର ରହିଛି। 20 20 ମାର୍କ ଆପଣଙ୍କ 20 3 60 ମାର୍କ ଆପଣଙ୍କର ରହିଛି। କେଉଁ କେଉଁ ବୁକ୍ସ ୟୁଜ୍ କରିପାରିବେ? NCERT, +2 book, +3 honours book, ଏହିସବୁ ବୁକ୍ସ ଆପଣମାନେ ୟୁଜ୍ କରିପାରିବେ। ଏହିସବୁ ବୁକ୍ସକୁ ପଢ଼ିଲେ ଆପଣ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ପାଇବେ, ଏହିସବୁ ବୁକ୍ସରେ ହିଁ ପାଇବେ। NCERT books ମଧ୍ୟ ଆପଣ ବହୁତ ଲାଭବାନ ହେଇପାରିବ। NCERT ଯେପରିକି ଆପଣ ଜାଣିଥିବେ, ଏବେ ହୋଲ୍ ଇଣ୍ଡିଆର ଆପଣଙ୍କ ଯେଉଁ ରହିଛି, ହୋଲ୍ ଇଣ୍ଡିଆକୁ ବେଷ୍ଟ କରିକି ଆପଣ ଏକ୍ଜାମ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ NCERT ବୁକ୍କୁ ନିଶ୍ଚିତ ଭାବରେ ଆପଣମାନେ ଫଲୋ କରନ୍ତୁ। ତାପରେ TGT ସାଇନ୍ସର CBZ, CBZ ମାନଙ୍କ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି ଯେଉଁ ରହିଛି, 60 ମାର୍କ ରହିଛି ଆପଣଙ୍କର। ଏଥିରେ ମଧ୍ୟ ଆପଣମାନେ NCERT, +2 book ଆଉ +3ର ଅନର୍ସ ଯାହା ଆପଣଙ୍କର ରହିଥିଲା, ସେଇ ବୁକ୍ସକୁ ଆପଣମାନେ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଏହି ବୁକ୍ସ ଗୁଡ଼ିକୁ ଫଲୋ କଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଆପଣଙ୍କ ଯେଉଁ ରହିଛି ସାଇନ୍ସର TGT ସାଇନ୍ସର CBZରେ ମଧ୍ୟ ଆପଣମାନେ ଭଲ ସ୍କୋର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଆପଣଙ୍କର ରହିଥିଲା ଯେଉଁ ସାଇନ୍ସ ପାଇଁ, ଏତିକି ଆପଣମାନେ ପ୍ରିପେୟାର ହେଇପାରିବେ। ଆର୍ଟ୍ସ ପାଇଁ ଭିଡ଼ିଓଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଆର୍ଟ୍ସ ପାଇଁ ମଧ୍ୟ ଭିଡ଼ିଓଟି ଦେଖିପାରିବେ। କମେଣ୍ଟ କରିକି ଆପଣ ଜଣାନ୍ତୁ ଯେ କିପରି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିରେ ଗୋଟିଏ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ www.newjobsodisha.com ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ସେଠାରେ ଆପଣଙ୍କୁ ନୋଟ୍ସ ଗୁଡ଼ିକ ମଧ୍ୟ ମିଳିଯିବ। ମୁଁ ବହୁତ ଶୀଘ୍ର ନୋଟ୍ସ ଗୁଡ଼ିକ ମଧ୍ୟ ଅପଲୋଡ଼ କରିଦେବି। ଆଉ ଫ୍ରେଣ୍ଡସ୍, ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।